ବନ୍ଧୁଗଣ, କାଲି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟକୁ ନେଇକି ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର କୃତଜ୍ଞତା ଜ୍ଞାପନକୁ କିଛି ବନ୍ଧୁମାନଙ୍କୁ ଅସହିଷ୍ଣୁ ହେବା ସ୍ୱାଭାବିକ। ସେମାନେ ଗତକାଲି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଉପରେ ଟୀକା ଟିପ୍ପଣୀ କରିଛନ୍ତି। ବିଶେଷ କରିକି ଶାସକ ଦଳର ବନ୍ଧୁମାନେ ଭୟଭୀତ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ କାରଣରୁ। ପ୍ରଧାନମନ୍ତ୍ରୀ ଚାରିଟି ବିଷୟ କାଲି ଉଲ୍ଲେଖ କରିଥିଲେ। ଗୋଟିଏ ପ୍ରସଙ୍ଗରେ ସେ କହିଥିଲେ, ଓଡ଼ିଶା ଲମ୍ବା ସମୟ ପାଇଁ ଦାରିଦ୍ର୍ୟତା, ଗରିବୀ, ଅଖାଦ୍ୟ, ଅଶିକ୍ଷା, ବେରୋଜଗାରୀ ପାଇଁ ନାମିତ ହେଉଥିଲା, ପରିଚିତ ହେଉଥିଲା। ଆଜି ଓଡ଼ିଆ ଲୋକମାନେ ତାଙ୍କ ହକ୍ ପାଇଁ ଲଢ଼େଇବାର ଆରମ୍ଭ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଚାରିଟି ଯାକ କଥାରେ ବିଜୁ ଜନତା ଦଳ ଆଉ କଂଗ୍ରେସର ବନ୍ଧୁମାନଙ୍କ ମନ କଷ୍ଟ ହେଇଛି। ମୁଁ କିଛି ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ତାଙ୍କ ଆତ୍ମସମୀକ୍ଷା ପାଇଁ, ସେମାନେ ତ ଭୁଲ ମାଗିବା ଦରକାର ଓଡ଼ିଆ ଲୋକଙ୍କ ପାଖରେ। ଦିଲ୍ଲୀ ହଉ, ଭୁବନେଶ୍ୱର ହଉ, ଲମ୍ବା ସମୟ ଶାସନ ଦାୟିତ୍ୱରେ ରହିଲା ପରେ ବି ସେଗୁଡ଼ିକ ଉପରେ ଏଥର ପଞ୍ଚାୟତ ନିର୍ବାଚନରେ ଲୋକ ବି ମତ ଦେଲେ। ଏଥର ତ ପଞ୍ଚାୟତ ନିର୍ବାଚନରେ ଏହା ହିଁ ଦାରିଦ୍ର୍ୟତା, ଅଶିକ୍ଷା ଏଗୁଡ଼ିକ ହିଁ ପ୍ରସଙ୍ଗ ଥିଲା।
ଆମେ ତ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରି କହୁନୁ ଓଡ଼ିଶାର ଫଳାଫଳ ପଞ୍ଚାୟତ ନିର୍ବାଚନ ଫଳ। ଯେଉଁମାନେ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ଏ କଥାକୁ ପ୍ରକାଶ କରୁଛନ୍ତି, ସେ ନିଜକୁ ମଧ୍ୟ ଆତ୍ମସମୀକ୍ଷା କରିବା ଉଚିତ। ଗୋଟେ ଲୋକାଲ ଇଲେକ୍ସନକୁ ନ୍ୟାସନାଲ ଇଲେକ୍ସନ ଭଳି କରିଛନ୍ତି, ଷ୍ଟେଟ୍ ଇଲେକ୍ସନ ବି ନୁହେଁ। ଭାବୁଛି ଯେଉଁ ଟ୍ରେଣ୍ଡ ମୂଳରୁ ଥିଲା ସେ ବଜାୟ ରହିଛି। ଆଜି ବି ବିଜେଡ଼ି ଏକକ ସଂଖ୍ୟା ଗରିଷ୍ଠତା ନେଇଛି ଏବଂ ସର୍ବାଧିକ ଜିଲ୍ଲାରେ ଆମର ମଧ୍ୟ ଫର୍ମେସନ୍ ହେବ ଜିଲ୍ଲା। ଆମେ ମଧ୍ୟ ବୁଝୁଛୁ ସେମାନଙ୍କ ଦୁଃଖ। ସେ ବୋଧେ ଭାବୁଥିଲେ 2 ନମ୍ବର ନ ହେଇକରି 1 ନମ୍ବର ହେବା ପାଇଁ। ଏ ଲଢ଼େଇ ଥିଲା 3 ନମ୍ବର 2 ନମ୍ବର ଭିତରେ, 1 ନମ୍ବର ହେବା ପାଇଁ ଆଦୌ ଉଦ୍ୟମ ବି କରିନାହାନ୍ତି। ଆଜି ବି ଓଡ଼ିଶାବାସୀଙ୍କର ଅଧିକ ସମର୍ଥନ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶାସନ ପ୍ରତି ଅଛି।